କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗର୍ଭବତୀ ମହିଳାଙ୍କ ସହ ନବଜାତ ଶିଶୁ ମୃତ। ଡାକ୍ତରଙ୍କ ଅବହେଳାକୁ ଦାୟୀ କଲେ ପରିବାର ଲୋକେ। ସାହାରପଡ଼ା ବ୍ଲକ ଅନ୍ତର୍ଗତ ଉଦୟପୁର ଗାଁର ରିଙ୍କି ପାତ୍ରଙ୍କର ଗତକାଲି ରାତିରେ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ପ୍ରଥମେ ଉଦୟପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ଚିକିତ୍ସାରେ ଅବହେଳା କରିବାରୁ ଗୁରୁତର ରିଙ୍କିଙ୍କୁ ସକାଳୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଯାଇଥିବା କଥା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ସେଥିମଧ୍ୟ ଠିକ୍ ସମୟରେ ଚିକିତ୍ସା ନ ହେବାରୁ ରିଙ୍କି ଏବଂ ତାଙ୍କ ଗର୍ଭରେ ଥିବା ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ ଏବଂ ଶିଶୁର ଶବ ପାଇନଥିବାରୁ ମେଡିକାଲ ସ୍ଥିତ ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କର ଅଭିଯୋଗ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କିନ୍ତୁ ଅସ୍ୱୀକାର କରିଛନ୍ତି। ରାତିରେ ଉଦୟପୁର ସ୍ୱାସ୍ଥ୍ୟକେନ୍ଦ୍ରରେ 1 ଘଣ୍ଟା କାଳ ପ୍ରସବ ପାଇଁ ଡାକ୍ତର ଚେଷ୍ଟା କରିଥିଲେ, କିନ୍ତୁ ସେଠି ପ୍ରସବ ନ ହେବାରୁ ରୋଗୀଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ହେଲେ ଏଠାରେ ରୋଗୀ ପହଞ୍ଚିବା ପୂର୍ବରୁ ରୋଗୀଙ୍କର ମୃତ୍ୟୁ ହୋଇସାରିଥିଲା। ଏଣୁ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ରଖାଯାଇଥିବା ସୂଚନା ଦେଇଛନ୍ତି ସିଡିଏମ୍ଓ।
ଡେଲିଭରି ରୁମ୍କୁ ନେଲୁ। ସେଇଠୁ ତାମାନେ ଆମ୍ବୁଲାନ୍ସରେ ଯାହା ଥିଲା ଅକ୍ସିଜେନ୍, ସେଗୁଡ଼ା ଆଉ ସେଠି ସେପଟେ ନେଇକିନା ଗଲେନି। ସେଠିକି ଯିବା ଭିତରେ ସେଠି ସେଇ ଦିଦିମାନେ କହିଲେ ଯେ ନାଇଁ, ତୁମେ ଏଇଠିକି କ'ଣ ପାଇଁ ଆଣିଲ, ସେ ଆରଟିକି ନିଅ। ଆମେ ଏଇଠିକି ଆଣିଲୁ। ସେଠି ଆସିଲା ଭିତରେ ସାର୍ ଅକ୍ସିଜେନ୍ ତାମାନେ ନ ମିଳିବାରୁ ଡେଥ୍ ହେଇଛି। ଆଉ
ଡକ୍ଟର ଆସୁନାହାନ୍ତି। ମୁଁ ପୁଣି ପଚାରିଲି, ଡକ୍ଟର ନାହାନ୍ତି? ବୋଲେ ହଁ, ଆସିବି ଆସିବି ଏମିତି କହିଲେ। ପୁଣି ସେପଟକୁ ଯାଅ କହିଲେ, ପୁଣି ଗୋଟେ ସାଇଡ଼କୁ ନେଲେ, ପୁଣି ସେଠୁ ଆଣିଲେ ଏପଟକୁ। ତାପରେ କିଛି ସମୟ ପରେ ଡକ୍ଟର ଆସିକି କହିଲେ ଆମେ ଏବେ କିଛି କରିପାରିବୁନି, ତାଙ୍କର ଡେଥ୍ ହେଇଯାଇଛି, ଏଇଭଳିଆ କହିଲେ। ଏଇଟା ଅବହେଳା ହେଉଛି। ଯଦି ଉଦୟପୁର ହସ୍ପିଟାଲରେ କହିଥାନ୍ତି କି ଏଠି ଆମର ଅପରେସନ୍ ସୁବିଧା ନାହିଁ, ଯଦି ବି ଦିଦି ମୋର ପେନ୍ ଦେଇପାରୁନାହିଁ, ତାହେଲେ ଅପରେସନ୍ କରିକି ଯଦି ପିଲାଟା ବାହାର କରିଦେଇଥିଲେ କିଛି ହେଇନଥାନ୍ତା।
ମୁଁ ଏପର୍ଯ୍ୟନ୍ତ ମୋ ଝିଅର ଇଏ ପିଲା ବି ପେଟରେ ଅଛି, କେଉଁଠି ସେ କୋଉଠି ରଖିଛନ୍ତି କିଛି ଜାଣିବି ନାହିଁ, କିଛି ନାହିଁ। ଭଳିଆ ଯୋଗୁଁ ତ ମୋର ଝିଅ ଆଜି ଏଇଭଳିଆ ହେଇଛି।